ବନ୍ୟା ଆସିଲେ ଏମାନଙ୍କୁ ସମସ୍ତେ ଖୋଜନ୍ତି। ମୃତ୍ୟୁକୁ ଖାତିର ନକରି ମାଡ଼ିଯାଆନ୍ତି ଜୀବନ ବଞ୍ଚାଇବାକୁ। ସୁ ସୁ ଗର୍ଜନ କରୁଥିବା ସୁଅ ଭିତରେ ଏମାନେ ଲମ୍ଫ ମାରନ୍ତି। ମୃତ୍ୟୁ ବି ଏମାନଙ୍କର ବୀରତ୍ୱ ଆଗରେ ହାର ମାନେ। କିନ୍ତୁ ଆଜି ଜଣେ ଅଗ୍ନିଯୋଦ୍ଧା ଲୋକଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚାଇ ନିଜେ ମରିଯାଇଛନ୍ତି। ମୃତ୍ୟୁକୁ ନା ଡର ନା ଭୟ, ଛାତିକୁ ପଥର କରି ମାଡ଼ିଯାଆନ୍ତି ଏମାନେ। ପାହାଡ଼ ଛାତିରେ ଯେମିତି ପାଣି ପିଟି ହୁଏ, ଏମାନଙ୍କ ଦେହରେ ମଧ୍ୟ ବନ୍ୟା ପାଣି ଘଷି ହୋଇଯାଏ। କିନ୍ତୁ ଏମାନେ ବନ୍ୟାର ସୁଅକୁ ଚିରି ଆଗକୁ ଆଗକୁ ମାଡ଼ିଯାଆନ୍ତି। ମନରେ ଥାଏ କେବଳ ଜୀବନ ବଞ୍ଚାଇବାର ପ୍ରତିଶ୍ରୁତି। କେହି ଆମକୁ ଅପେକ୍ଷା କରି ରହିଥିବ, ଆମକୁ ଅପେକ୍ଷା କରି କରି କେହି ଜଣେ ମୃତ୍ୟୁ ସହ ଲଢ଼ୁଥିବ, ଆମେ ନ ପହଞ୍ଚିଲେ ତା ଜୀବନ ଚାଲିଯାଇପାରେ। ବାସ୍, ଏତିକି ଭାବନାକୁ ସାଙ୍ଗରେ ନେଇ ମାଡ଼ି ଚାଲନ୍ତି ବନ୍ୟାର ଯୋଦ୍ଧା। ଏହି ଯୋଦ୍ଧା ହେଉଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ। ମୃତ୍ୟୁ ମୁହଁରୁ ଲୋକଙ୍କୁ ଛଡ଼ାଇ ଆଣନ୍ତି, କିନ୍ତୁ ବେଳେବେଳେ ମୃତ୍ୟୁ ବି ଏମାନଙ୍କ ଆଗରେ ବାଜି ମାରିନିଏ। ଲୋକଙ୍କୁ ବଞ୍ଚାଇ ନିଜେ ବନ୍ୟାର ଯୋଦ୍ଧା ମୃତ୍ୟୁର ଶିକାର ହୁଅନ୍ତି। ଯେମିତି ଏବେ ଜଣେ ଅଗ୍ନି ଯୋଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି। ବନ୍ୟା ଦାଉରୁ ଲୋକଙ୍କୁ ବଞ୍ଚାଉଥିବା ବେଳେ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଛି। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଟିକେ ଏଇ ଫଟୋକୁ ଦେଖନ୍ତୁ, ଯିଏ ଆଜି ଲୋକଙ୍କୁ ବନ୍ୟା ମୁହଁରୁ ବଞ୍ଚାଇ ଆରପାରିକୁ ଚାଲିଯାଇଛନ୍ତି। ଅବିଶ୍ରାନ୍ତ ପରିଶ୍ରମ କରିଚାଲିଥିଲେ ଲୋକଙ୍କୁ ବଞ୍ଚାଇବା ପାଇଁ। ବନ୍ୟାକୁ ଭୟ ନଥିଲା। ଏହି ବୀରଙ୍କ ଆଗରେ ବନ୍ୟା ହାର ମାନିଥିଲା, କିନ୍ତୁ ଦାଉ ସାଧିଥିଲା ବିଦ୍ୟୁତ୍। ଯଦି ଦେଖିବା, ମୃତକଙ୍କର ନାମ ହେଉଛି ଅଗ୍ନିଯୋଦ୍ଧା ଚନ୍ଦନ ପଟ୍ଟନାୟକ। ଲୋକଙ୍କ ଘରୁ ବନ୍ୟା ପାଣି ଖାଲି କରୁଥିବା ସମୟରେ କରେଣ୍ଟରେ ଲାଖି ଯାଇଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଛି। ବନ୍ୟା ସହ ଲଢ଼ି ଜଣେ ବୀର ଯୋଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି। ସାଥୀଙ୍କୁ ହରାଇ ଏବେ ସହକର୍ମୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି ଯେତେବେଳେ ସେ କ'ଣ କରିଦେଇଛନ୍ତି, ପାଣି ଟିକେ କମିଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା, ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି। ଆମର ଯେଉଁ ଅଲଗା କର୍ମଚାରୀମାନେ ଥିଲେ, ଏ ଯେଉଁ ପାଇପ୍ରେ ତାକୁ ଟାଣି ଆଣିଛନ୍ତି। ସେ ଯେଉଁ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଇଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡ଼ିକାଲ ମ୍ୟାନେଜରଙ୍କୁ, ସିଡିଏମ୍କୁ କ'ଣ କରିଛି, ତୁରନ୍ତ ଇମିଡ଼ିଏଟ୍ ଚିକିତ୍ସା। କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ୍ ଡେଟ୍ କ'ଣ କରିଛନ୍ତି।
ତଥାପି ଏମାନଙ୍କ କର୍ତ୍ତବ୍ୟରେ ହେଳା ନାହିଁ। ଓଡ୍ରାଫର କର୍ମଚାରୀ ହୁଅନ୍ତୁ କି ଅଗ୍ନିଶମ ବାହିନୀର କର୍ମଚାରୀ ହୁଅନ୍ତୁ, ଏମାନେ ହେଉଛନ୍ତି ବିପଦ ସମୟରେ ଦେବଦୂତ। ପ୍ରତିଟି ସମୟରେ ଏମାନଙ୍କ ମୁଣ୍ଡ ଉପରେ ମୃତ୍ୟୁ ଝୁଲୁଥିଲେ ମଧ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ କରିଚାଲନ୍ତି ଅହରହ ପ୍ରୟାସ। ରାତି ଦିନ ଏକ କରି ସଂଘର୍ଷ ଜାରି ରଖନ୍ତି। ବୋଟ୍ ସାହାଯ୍ୟରେ ସବୁ ସ୍ଥାନରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରନ୍ତି। ଦଉଡ଼ି ପକାଇ ବନ୍ୟାର ସୁଅରୁ ଲୋକଙ୍କୁ ଟାଣି ଆଣନ୍ତି। ସେ ଗାଈଗୋରୁ ହୁଅନ୍ତୁ କି ଛେଳି, ମଣିଷମାନଙ୍କୁ ଯେତିକି ପ୍ରାଥମିକତା ଦେଉଛନ୍ତି, ସେତିକି ପଶୁପକ୍ଷୀମାନଙ୍କୁ ମଧ୍ୟ ପ୍ରାଥମିକତା ଦିଅନ୍ତି। ଯଦି ଏମାନେ ନଥାନ୍ତେ, ତାହେଲେ ବନ୍ୟାରେ ମୃତ୍ୟୁ ଆଜି ବିଜୟ ହୋଇଥାନ୍ତା। କିନ୍ତୁ ଏହି ବୀର ଯୋଦ୍ଧାମାନେ ପ୍ରତିଟି ସମୟରେ ପାଲଟନ୍ତି ଆମ ପାଇଁ ଦେବଦୂତ। Bureau report, Argus digital.